ଇଡି ଖୋଲିବ ଅର୍ଚ୍ଚନା ଗୁମର। ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ଅର୍ଚ୍ଚନା ନାଗ କେସ୍ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଇଡି। ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗ କେସ୍ରେ ଏଣ୍ଟ୍ରି ମାରିଛି ଇଡି। କେବଳ ଅର୍ଚ୍ଚନା ନାଗ ନୁହନ୍ତି, ଅର୍ଚ୍ଚନା ଲିଙ୍କରେ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ ଜାରି କରିବ ଇଡି। ଅର୍ଚ୍ଚନା ନାଗ କେସ୍ରେ ବହୁ ନେତା ମନ୍ତ୍ରୀଙ୍କଠୁ ନେଇ ଅନେକ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଥିଲେ, ଯାହାକୁ ନେଇ ଦୀର୍ଘଦିନ ହେବ ଜୋରସୋରରେ ଚର୍ଚ୍ଚା ଚାଲିଛି। ଆଉ ସବୁ ଚର୍ଚ୍ଚା ପରେ ବର୍ତ୍ତମାନ ଅର୍ଚ୍ଚନା ନାଗର ନାଗଫାସ ଖୋଲିବ ଇଡି। ଅର୍ଚ୍ଚନା ନାଗଙ୍କ ସହ ୪ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଇଡି। କେବଳ ମାମଲା କାହିଁକି, ଅଭିଯୁକ୍ତଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ଖୋଲତାଡ କରୁଛି ଇଡି। ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁଙ୍କ ସହ ଖଗେଶ୍ୱର ସାହୁ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ମାମଲା ରୁଜୁ କରିଛି ଇଡି। ଆଉ ଇଡିର ଖୋଲତାଡ ପରେ ଅନେକ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଅର୍ଚ୍ଚନା ନାଗ କେସ୍ରେ ସମ୍ପୃକ୍ତ ଥିବା ପ୍ରତିଟି ବ୍ୟକ୍ତିଙ୍କ କଳାକାରନାମା ସାମ୍ନାକୁ ଆଣିବ ଇଡି। ଆଉ ଇଡିର ଖୋଲତାଡ ଆରମ୍ଭ ହେବା ପରେ ଅର୍ଚ୍ଚନା ନାଗ କେସ୍ରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମନରେ ଛନକା ପଶିଛି। ତେବେ ବହୁ ଚର୍ଚ୍ଚା ପରେ ଇଡି ବର୍ତ୍ତମାନ ମାମଲା ରୁଜୁ କରିଥିବା ବେଳେ ଅର୍ଚ୍ଚନା ନାଗଙ୍କ କେଉଁ କେଉଁ ସତ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।